ହ୍ୟାଲୋ।
ହଁ।
ମୁଁ କହିଲି ତାଙ୍କ ଦୁଆର ମୁହଁରେ କିଏ ଶୁଣନ୍ତି ନା କଣ?
କେଜାଣି, ସେ କେହି ଶୁଣୁନାହାନ୍ତି, ଉଠିନାହାନ୍ତି।
ହୁଁ, ତତେ ଲାଗୁଛି ଦୁଆର ମୁହଁରେ କିଏ ଛିଡା ହେଇଛି?
ହୁଁ, କେଜାଣି କିଏ ଛିଡା ହେଇଥିବ ମୁଁ ଜାଣିନି।
ହଁ, କଥା କହିବ ମାଇଁ ଫୋନ କରିଥିଲି, କଥା ହଉଥିଲି କାଲି ହେଲା।
ହୁଁ।
ମାଇଁ ଭଲ ମନ୍ଦ ପଚାରୁଥିଲା ରାତି ଶୁଣିଲା ମୁଁ ଭଲରେ ନାହିଁ, ସବୁ ଡିଟେଲ ବୁଝୁଥିଲା ହେଲା।
ଜେଜେକୁ ତୁମେ ନେଇକି ଯିବ?
ଆଁ?
ଭୁବନେଶ୍ୱର ହସ୍ପିଟାଲ।
ହଁ, ସଞ୍ଜ ଛବି ନେଇକି ଆସିବା 6 ତାରିଖରେ। ମୁଁ 6 ତାରିଖରେ ପହଞ୍ଚିବି ଭୁବନେଶ୍ୱରରେ। ସିଏ 6 ତାରିଖରେ ତ ନେଇକି ଆସିବେ, ମେଡିକାଲ ଚେକଅପ୍ କରି 6 କି 7ରେ ପଳେଇବୁ। 8 ତାରିଖ ତ ଜମି ରେଜିଷ୍ଟ୍ରି ଅଛି ବିମଲର, ବିମଲ ବଙ୍ଗାଳୀର। ଆଉ 9 ତାରିଖ ଦିନ ପଳେଇ ଆସିବି। ସେଇ 7 କି 8ରେ ତମ ଘରକୁ ତତେ ଦେଖା କରିବାକୁ ଯିବି ହେଲା।
ହଁ।
ହୁଁ। ମୁଁ କହିଲି ଦେଖିଲୁ?
ହଁ।
କେମିତି ଲାଗିଲା?
କିଛି ନାହିଁ।
କିଛି ଲାଗିଲାନି?
କଣ ଲାଗିବ?
ଭଲ ଲାଗିଲାନି?
ହଁ, ଭଲ।
ତାର ତ ହଲେଇଥିବ, ତାର ତ ବଡ ହେଇଥିବ।
ହଁ।
ବଡ ନା?
ହଁ।
ତ ଭିତରେ ପଶିଥିଲେ ତ ମଜା ହେଇଥାନ୍ତା ହେଲା, ଭିତରେ ପଳେଇଲାନି ସେ ନାଇଁ?
ସେ ତ ଘରେ ମୁଁ କେମିତି ଯିବି?
ଆଁ, କଣ ହେଲା?
କରିଥିଲେ ଜାଣିଥାନ୍ତି।
ଆଉ ତୋ ପୁଅ ପିଲା ସେ ତାର ଭିତରେ ପଳେଇଥାନ୍ତା, ଆଉ ତୁ କଣ କରିଥାନ୍ତୁ?
ସେ
ଆଁ?
ମୁଁ କଣ କହିବି ନା କଣ?
ହଁ, ତାର ଭିତରେ ପଳେଇଥାନ୍ତା। ହଉ, ତୁ ଭଲ ଦେଖାଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛୁ ହେଲା।
ସେ ତ କହୁଛନ୍ତି ଦେଖିବାକୁ ଭଲ ନୁହଁ।
ଦେଖିବା ଭଲ ନା, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କଣ ଦେଖୁଥିଲେ ତାଙ୍କୁ ପଚାରୁନୁ। ଦେଖିବା ଭଲ ନା, ଆଉ ଆଜି 2 ବର୍ଷ ପର୍ଯ୍ୟନ୍ତ ଏ କଣଟା ଦେଖୁଥିଲ, ଗୋଡେଇଥିଲ କାଇଁ ବାହାର କରିବା ପାଇଁ? ତାଙ୍କୁ ଜବାବ ଦେ ଟିକେ ଭଲ କି ହେଲା।
ତାଙ୍କ ବୋହୂ ସୁନ୍ଦର।
ହୁଁ। ତାଙ୍କ ବୋହୂକୁ ଆଣି ରଖୁନାହାନ୍ତି। ସେ ସେମିତିଆ ଭଲ ଲୋକ ହେଇଥିବ, ତାଙ୍କ ବୋହୂ ସୁନ୍ଦର ହେଲା କି ଭଲ ହେଲା, ଆଣି ରଖୁନାହାନ୍ତି। ବେକାର ଲୋକଟା ସବୁ। ପଇସା ମେନ୍, ତାଙ୍କର ପଇସା ଉଦ୍ଦେଶ୍ୟ।
ହଁ, ଆଉ କିଛି ନାହିଁ।
2 ବର୍ଷ ହେଲା ଦେଖିବାକୁ ନଥିଲେ ଭଲ ଲାଗିବନ୍ତା ନା କଣ?
ତାଙ୍କର ବୋହୂ ଗୋଟେ ଜିନିଷ ବୁଝିବାର ନାହିଁ।
ହଁ, ତାଙ୍କର ପଇସା ଦରକାର। ହଁ।
ତା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନୁହଁ, ତା ଚାକିରି, ତା ଭଉଣୀ।
ହଁ, ପଇସା ପଇସା।
ସେ ମତେ ଇମ୍ପୋର୍ଟାଣ୍ଟ ବୋଲି କେବେ ଭାବିନି।
ଭାବିବ ଆଗକୁ, ବ୍ୟସ୍ତ ହନା, ଭାବିବ ନହେଲେ ଭୋଗିବ, ନ ଭାବିଲେ ଭୋଗିବ। ଆଉ କଣ, ତୁ ଭଲ ଦେଖାଯାଉଛୁ ହେଲା, ମୋଟା ଟିକେ ହେଲୁଣୁ, ଆଉ ଟିକେ ଖାଇ ପିଇକି ଆଉ ଟିକେ ଭଲ ହେଇଯା ହେଲା।
ମୋଟା ହେଲାଣି।
ହଁ, ଲାଗୁଛି ତ ଟିକେ ମୋଟା ଫଟୋରେ।
ହଁ।
ମୋଟା ହେଇଛୁ ନା? ହଁ, ତ ଖାଇ ପିଇକି ମୋଟା ହେଇଯା ହେଲା, ଖାଇ ପିଇକି ମୋଟା ହେଇଯା, ଚିନ୍ତା କରନା କିଛି, ଭଲ ସୁନ୍ଦର ଦେଖାଯାଉଛୁ ହେଲା ଶାଢୀ ପିନ୍ଧିକି। ଆଉ କଣ କହ?
ଶାଢୀରେ ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ସୁନ୍ଦରଟା ଏବେ ଆଉ ଟିକେ ମୋଟା ହେଇଯାଉଛୁ, ଆହୁରି ଭଲ ଦେଖାଯାଉଛୁ। ଆଉ କଣ କହ? ହ୍ୟାଲୋ। ଏଥର ମୁଁ ଏଥର 7 ତାରିଖକୁ ଯାଇଥାନ୍ତି ତୋ ବାହାଘରରେ, ଜାଣିଛୁ? ମୁଁ 6 ପାଇଁ ଯାଇଥିଲି। ମୁଁ ତ 7କୁ ବି ଯାଇପାରିଥାନ୍ତି ଟିକେଟ କରି ଫ୍ଲାଇଟ ରେ। ମୋର ତ କିଛି କାମ ବି ନଥିଲା, ଆଉ ମୁଁ 6 ପାଇଁ ଯାଇଥିଲି କହିଲୁ।
ଆଉ ମୋ ସହିତ
ଆଁ?
କଥା ହେବା ପାଇଁ ମୋ ସହିତ।
6 ମୁଁ ଯାଇଥିଲି କି ତୁ ଆସିବୁ ବୋଲି ମୋ ପାଖକୁ ରାତିରେ, ତୁ ତ ଆଇଲୁନୁ ନା, ଶୋଇପଇଲୁ। ସେଥିପାଇଁ କଣ୍ଡମ ବି ନେଇକି ଯାଇଥିଲି କି 6 ତୁ ମୋ ପାଖକୁ ଆସିବୁ, କଥା ହେବି, କିସ୍ କରିବି, କଣ୍ଡମ ନେଇକି ଯାଇଥିଲି ତୋତେ ଗେହିବା ପାଇଁ, ତୁ ତ ଆସିଲୁ ନା।
ତମେ ଯେତିକି କରୁଛ ସେ ସେତିକି ବି ନୁହଁ।
ଭଲ ହେଲା ନା, ତୁ ଜାଣିଗଲୁ ନା ଏଇ ଜିନିଷ ଏଇଆ ବୋଲିକିରି, ଏବେ ନକଲା ନାଇଁ, ତୁ ଜାଣିଗଲୁ ନା କିଛି ନାହିଁ ଆ ଦେହରେ, ଏଇ ଜିନିଷ ଏଇଆ। ଆଉ 6 ତାରିଖ ମୁଁ ଯାଇଥିଲି କଣ୍ଡମ ନେଇକିରି, ମୁଁ କହିଲି ତୁ ଆସିବୁ, ତୁ ମେହେନ୍ଦୀ ସେମିତି ରହିବ ହାତରେ, ମୁଁ ତୋତେ ଲଙ୍ଗଳା କରି ତୋତେ ଗେହିଥାନ୍ତି କଣ୍ଡମ ପୁରେଇକିରି ହେଲା।
ଆରେ ସେ ମେହେନ୍ଦୀ କରୁଥିଲେ, ମୁଁ ଶୋଇପଡିଛି।
ଆଁ?
ସେ ମେହେନ୍ଦୀ କରୁ
ମୁଁ କେବଳ 6 ତାରିଖ ତ ସେଇଥିପାଇଁ ଯାଇଥିଲି ହେଲା, କେବଳ ତୋ ସହିତ ମିଶିବା ପାଇଁ 6 ତାରିଖ ମୁଁ ଯାଇଥିଲି। ମୁଁ ଭାବି ଭାବିକା ବାଟରେ ଯାଉଥିଲି, ତୋତେ କେମିତି କରିବି, ତୋ ବିଆରେ କେମିତି ପୁରେଇବି, କୋଉ ପଟେ କରିବି, ତୁ ତ ଆଇଲୁ ନା। ମୁଁ ତୋ ପାଖକୁ ବହୁତ ଥର ଗଲି, ତାପରେ ଗଲାବେଳକୁ ତୁ ଶୋଇପଡୁଛୁ। ମୁଁ ଆଉ ଏତେ ଲୋକ ଥିଲେ ମୁଁ ଏତେ ଉଠେଇଥାନ୍ତି।
ସେ ଖରାପ ଭାବିଥାନ୍ତେ।
ଆଉ କହିବେ ୟାର ବାହାଘର ହବ, ଇଏ ତା ପାଖରେ ନଉଛି ଶୋଇବା ପାଇଁ। ତୁ ତୋର ଆସିଲେ କିଛି ନାହିଁ, ସେ ତାଙ୍କ ଶୋଇପଡିଥିବେ, ତୁ ରାତିରେ ଉଠି ପଳେଇଥାନ୍ତୁ।
ମତେ ନିଦ ଜବର।
ହୁଁ, ଥକି ଯାଇଛୁ। ହଁ, ତାପରେ ତୋ ଦୁଧ ପିଇବାକୁ ମୁଁ ଦେଖିଛି ନା କେବେ ଲାଇଟ୍ ଲଗେଇକି ତୁ ଦେଖିବାକୁ ଦେଇଛୁ ମତେ? ମୁଁ ବାଧ୍ୟ କରେନି, ଦେଖିବାକୁ ଦଉନୁ ନ ଦଉଛୁ କାଇଁ ବାଧ୍ୟ କରିବି। ନହେଲେ ତାର ଦୁଧ ପିଇବାକୁ ଦେଖିବାକୁ ବହୁତ ଇଚ୍ଛା ଥିଲା ମୋର, ଜାଣିଛୁ। ଆଉ କେବେ ମୌକା ମିଳିଲେ ଦେଖିବି ଆଉ। ଆଉ କଣ କହ? ହ୍ୟାଲୋ। ଆଉ କଣ କହୁନୁ? ହ୍ୟାଲୋ।
ହଁ।
ଆଉ କଣ କହୁନୁ?
ସେ ମୋ ରୁମକୁ ଆସିବା ମାନେଟା କଣ?
ହୁଁ।
ତା ବାପା।
ଶୁଭୁନି, କହ।
ତା ବାପା ମୋ ରୁମକୁ ଆସିବା ମାନେ କଣ?
ତା କିଛି ଉଦ୍ଦେଶ୍ୟ ରହୁଛି, ଖରାପ ଉଦ୍ଦେଶ୍ୟ ଆଉ ଭଲ କଣ ଅଛି କି ତାର ଗୋଟେ ଖରାପ ଉଦ୍ଦେଶ୍ୟ ରହୁଛି ତୋ ପ୍ରତି ହେଲା। ହୁଁ, ପୁଅକୁ ଅଲଗା ରଖୁଛି, ପୁଅକୁ କହୁଛି ତୁ ଆସନା, ତା ମାନେ ତାର କିଛି ଖରାପ ଉଦ୍ଦେଶ୍ୟ ରହୁଛି ଆଉ। ତାକୁ ଘରେ ପୁରେଇବାକୁ ଦବୁନା, କହିବ ଆମ ରୁମ ନା ତ ମନା କରୁନୁ, ତମେ ଗୋଟେ ଶ୍ୱଶୁର କଣ ମୋ ରୁମକୁ ଆସୁଛ, ତମେ ମୋ ରୁମକୁ ଆସିବନି।
ନା ସେ ପଶି ଆସିବ। କାଲି କହିବି ଆଇଲେ।
ହଁ, କାଲି କହିଦବୁ, ତମେ କଣ ମୋ ରୁମକୁ ଆସୁଛ? ଶ୍ୱଶୁର ତମେ, ଶ୍ୱଶୁର ତମ ବାଟ ତମେ ମୋ ରୁମ କଣ ଆଉଛ?
ନା ସିଏ।